Good evening everyone. ଆଜି ହେଉଛି 10 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ଟଙ୍କା, ପେନସନ୍ ଯୋଜନା, ଏଲପିଜି ଗ୍ୟାସ୍, ଇ ଶ୍ରମ କାର୍ଡ଼ ଭଳି ଅନେକ ଯୋଜନା ରହିଛି। ଯଦି ଆପଣମାନେ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ରାସନ କାର୍ଡ ଧାରୀଙ୍କ ପାଇଁ ଖବର।
प्रतिभूति बाजार में निवेश बाजार जोखिमों के अधीन है।
ଏବେ ରାସନ କାର୍ଡକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି।
निवेश करने से पहले सभी संबंधित दस्तावेजों को ध्यान से पढ़ें।
ତାମିଲରେ ଏବେ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟରେ ଏବେ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ। ଏହା ଦିବସରେ ଅବସରରେ ସବୁ ମହିଳାମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ସୂଚନା ଅନୁସାରେ ଏହି ଦିନ ହିଁ 1000 ଟଙ୍କା କାର୍ଡକୁ ଜୁନ 3ରୁ ପ୍ରଦାନ କରାଯିବ। ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ କରଣରେ ଜନ୍ମଦିନ ଅବସରରେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଇଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ପରିବାରମାନଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ପରିବାରଙ୍କ ପାଖରେ ରାସନ କାର୍ଡ ନଥିଲେ ମଧ୍ୟ ତାହାକୁ ମଧ୍ୟ ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଏବେ ଗରିବ ଲୋକମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ଉପରେ ଅନୁଷ୍ଠିତ ହୋଇଛି ବୈଠକ ପରେ ପ୍ରାୟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବାର ସୂଚନା ମିଳିଛି। ବିଧାନସଭା ଅବସରରେ ଚାଲୁଥିବା ରାଜ୍ୟ ସରକାର ପକ୍ଷରୁ କ୍ୟାବିନେଟର ଏକ ନିଷ୍ପତ୍ତିର ଏବେ ଗଣମାଧ୍ୟମରେ ସୂଚନା ଦିଆଯିବ, ଯେଉଁଥିରେ କି ଗରିବ ଲୋକମାନଙ୍କ ପାଇଁ ଏଥିରେ ବୈଠକରେ ସହାୟତାର ହାତ ବଢ଼ାଯିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ପ୍ରତି ମାସରେ ଏବେ ବୃଦ୍ଧାବସ୍ଥାରେ ମିଳିବ 20,000 ଟଙ୍କା ପେନସନ। ସୂଚନା ଅନୁସାରେ କେନ୍ଦ୍ର ସରକାର ଏହି ଯୋଜନାରେ ଏବେ ଦେଶରେ ଲାଗୁ କରିଛନ୍ତି। ଯଦି ଆପଣମାନେ ଏହି ଯୋଜନା ବିଷୟରେ ଆପଣମାନେ ପ୍ରତି ମାସରେ 20,000 ଟଙ୍କା ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଯୋଜନା ନାମ ହେଉଛି ଜାତୀୟ ପେନସନ ସ୍କିମ୍। ଏହି ସ୍କିମ୍ରେ ସରକାର 2004 ପାଖରୁ ଆରମ୍ଭ କରିଛନ୍ତି। ତେବେ 2019 ମସିହାରେ ଏହି ଯୋଜନା ସର୍ବହିତ ବର୍ଗରେ ଦେଖିବାକୁ ମିଳିଛି। ତେବେ ଏହି ଯୋଜନାରେ କେବଳ 1000 ଟଙ୍କା ଆପଣମାନେ ବିନିଯୋଗ କରି ଏଥିରେ ଲାଭଦାୟକ ପାଇପାରିବେ ମାସକୁ 20,000 ଟଙ୍କା। ଏଥିରେ 18 ନେଇ 70 ବୟସ ଲୋକମାନେ ଏଥିରେ ଲାଭ ଉଠାଇ ପାରିବେ। ତେବେ ଏନ୍ପିଏସ୍ ଆକାଉଣ୍ଟରେ ଆବେଦନ ସୀମା 14% ଅଟେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ବ୍ୟାଙ୍କରୁ ଏବେ ଲୋନ୍ ନେଉଥିଲେ ଏବେ ଦେବାକୁ ପଡ଼ିବ ଅଧିକ ସୁଧ। ସୂଚନା ଅନୁସାରେ ଏସ୍ବିଆଇ ଗ୍ରାହକ ଉପରକୁ ନେଇ ଏବେ ବାର୍ଷିକ ଲୋନ୍ ଉପରେ ମାର୍ଜିନ ଏବେ କଷ୍ଟ ବେସ୍ଡ ଏବେ ହାରକୁ ବଢ଼ାଇ ଦେଇଛନ୍ତି। ତେବେ ଏସ୍ବିଆଇ ତରଫରୁ ୱେବସାଇଟରେ ଯାଇ ସୂଚନା ମିଳିବ। ବ୍ୟାଙ୍କ ନିଜ ଏକ ବର୍ଷରେ ଏବେ ଏସ୍ବିଆଇ ଉପରେ 10ଟି ବେଶୀ ଆପଏଣ୍ଟମେଣ୍ଟ ବୃଦ୍ଧି କରିଛି। ଏଥିରେ ବୃଦ୍ଧି କେବଳ ଏକ ବର୍ଷ ଏଲିଭେସନ୍ ବୃଦ୍ଧି ହୋଇ 8.40% ବୃଦ୍ଧି ହୋଇଛି। ଓଭରନାଇଟରେ ଏବେ 7.50% ରହିଛି। ତେବେ 1ରୁ 3 ମାସରେ ଏଥିରେ ସାମିଲ ହୋଇ ସୂଚନା ଅନୁସାରେ 8.40% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାତି ପାହିଲା ମେଟ୍ରିକ ପରୀକ୍ଷା, ଅଚାନକ ଆସିବେ ଏବେ ସ୍ପେଶାଲ ସ୍କ୍ୱାଡ। ସୂଚନା ଅନୁସାରେ ଏହି ପରୀକ୍ଷାରେ ଦେଶରେ 5,41,237 ଜଣ ଛାତ୍ରଛାତ୍ରୀ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମାଧ୍ୟମ ଓ ଓପନ ସ୍କୁଲ ପରୀକ୍ଷାକୁ ନେଇ ଏହି ସମୟରେ ହେବ କଡ଼ାକଡ଼ି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାଶିଷ ହଜାରେ। ପରବର୍ତ୍ତୀ ଖବର ଆସିଲା, ଠିକା ଶ୍ରମିକମାନଙ୍କୁ ଏବେ ଆନ୍ଦୋଳନ ଜାରି କରାଯାଇଛି। ସୂଚନା ଅନୁସାରେ ଆନ୍ଦୋଳନକୁ ଓହ୍ଲାଇବେ ଟାଟା ପାୱାର ଅଧୀନରେ କାମ କରୁଥିବା ଠିକା ଶ୍ରମିକ। ସୂଚନା ଅନୁସାରେ ଏବେ ବିଭିନ୍ନ ଜିଲ୍ଲାରେ କର୍ମୀମାନଙ୍କୁ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସାମ୍ନାକୁ କାମ ଏବେ ସମାନ ଦରମା ଏବଂ ସ୍ଥାନୀୟ ନିଯୁକ୍ତି ଦାବିରେ ବିଭକ୍ତ ଓହ୍ଲାଇଛନ୍ତି 9ଟି ଜିଲ୍ଲାର ପ୍ରାୟ 3000 କର୍ମଚାରୀ। ପରବର୍ତ୍ତୀ ଖବର ଆସିଲା, ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଆସିଲା। ପଶ୍ଚିମ ଝଡ଼ ସକ୍ରିୟ ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ସକ୍ରିୟ ପାଇଁ ପୁନର୍ବାର ଏବେ ଝଡ଼ ତାତିରୁ ମିଳିଛି ଆଶ୍ୱସ୍ତି। ତେବେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଆସିଲା, ବଜାରକୁ ଫେରିଲା ଏବେ ଆଇନସନ ବମ୍ପର କୋକା। ତିନୋଟି ଏବେ ସ୍ୱାଦରେ ଏବେ ପୁନର୍ବାର ଆରମ୍ଭ କଲା ରିଲାଏନ୍ସ। ସୂଚନା ଅନୁସାରେ ଏବେ ଆଲକିନ୍ ଏବେ ଥଣ୍ଡା ପାନୀୟ ବ୍ରାଣ୍ଡରେ କ୍ୟାମ୍ପ କୁଲା ଭାରତୀୟ ଏବେ ବିକ୍ରି ବନ୍ଦ ହେବାର ପ୍ରାୟ 23 ବର୍ଷ ପରେ ପୁଣି ବଜାରକୁ ଫେରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଗ୍ରୁପରେ ରିଲାଏନ୍ସ ଏବେ ରିଲିଜ୍ କରିଛି। ତେବେ ଲିମିଟେଡରେ ଏବେ ୟୁନିଟ୍ରେ ଆଜି ଅନ୍ୟ ଦୁଇଟି ସ୍ୱାଦ ସହିତ କ୍ୟାମ୍ପ କୋଲା ଏବେ ପୁନର୍ବାର ଆରମ୍ଭ କରିବାକୁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ଭୟଙ୍କର ହେଉଛି ଏବେ ଏଣ୍ଡଲ ଭାଇରସ। ଦିନକରେ ଆଉ ତିନି ଶିଶୁଙ୍କ ମୃତ୍ୟୁ କଲାଣି, ଏବେ 48ର ଜୀବନ ନେଇସାରିଲାଣି। ଭୟଙ୍କର ରୂପରେ ଏବେ ଲାଗିଛି ଏବେ ଏଣ୍ଡନ୍ସ ଭାଇରସ। ଗତ 24 ଘଣ୍ଟା ମାଧ୍ୟମରେ ଆଉ ତିନି ଜଣଙ୍କ ଶିଶୁ ଜୀବନ ନେଇଛି ଏହି ଭୂତାଣୁ। ପଶ୍ଚିମବଙ୍ଗରେ ଦିନକୁ ଦିନ ଏହି ଭାଇରସ କାୟର କରୁଛି। ତେବେ ଚାଲିଥିବା ବେଳେ ପ୍ରତି କରୁଥିବା ଅକ୍ଟର ଟ୍ରିମ୍କୁ ନେଇ ଏବେ ଏଣ୍ଡନ ଭାଇରସ ପ୍ରଭାବରେ ଗତ କ୍ରମରେ ଏବେ 48ର ଜୀବନ ଯାଇଥିବାର ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଆସିଲା, ଏବେ ବରିଷ୍ଠ ନାଗରିକଙ୍କୁ ଏସ୍ବିଆଇରେ ଏବେ ମିଳିବ ଏବେ 8000 ଟଙ୍କା। ସୂଚନା ଅନୁସାରେ 400 ଦିନରୁ ଏବେ ଏଫଡିଏସ୍ର ନୂଆ ନିୟମ ଆସିଯାଇଛି। ଏସ୍ବିଆଇର ସ୍କିମ୍କୁ ନେଇ ଏବେ ଏଫଡିଏସ୍ର ସୁଧ ହାର ଏବେ ବଢ଼ାଇ ଦେଇଛନ୍ତି। ସୂଚନା ଅନୁସାରେ 7.10% ହାରରେ ଏବେ ମିଳିବ। ବରିଷ୍ଠ ନାଗରିକମାନେ ଏଥିରେ 400 ଦିନ ପରେ ବିନିଯୋଗ କରି ଯଦି ଆପଣମାନେ ସାଧାରଣ ନିବେଶନ କରୁଛନ୍ତି 1 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କୁ ସୁଧ ହାରରେ ବାର୍ଷିକ 8000 ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମୋଦି ସରକାର କଲେ ବଡ଼ ଘୋଷଣା। କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ସୂଚନା ଅନୁସାରେ ଏବେ କର୍ମଚାରୀଙ୍କ ଆକାଉଣ୍ଟକୁ ଏବେ 10ଟି କିସ୍ତି ଅର୍ଥ ଫେରାଇବାକୁ ଯାଉଛନ୍ତି। ବର୍ତ୍ତମାନ ଏବେ କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିଲେ। କେନ୍ଦ୍ରର ବଜେଟ୍ ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା। ଏହା ସହିତ ଜାନୁଆରୀ ଫେବୃଆରୀ ମାସରେ ଏହାରି ଭିତରେ ମିଳୁଥିବାର କୁହାଯାଇଛି ଡିଏର 4%। ତେବେ ସୂଚନା ଅନୁସାରେ ଯଦି ଯେଉଁ ହୋଲି ଅର୍ଥାତ୍ କର୍ମଚାରୀମାନେ 10,000 ଟଙ୍କାରେ ଏବେ ଆଡ଼ଭାନ୍ସ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ଜାରି କରାଗଲା। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ଅନୁମାନ, ମାର୍ଚ୍ଚ 9ରୁ ନେଇ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଥିବାର ନେଇ ରାଜ୍ୟରେ କେତେକ ଜିଲ୍ଲାରେ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଘୋଷଣା। 27ଟି ନୂଆ ସହରରେ ଏବେ ମିଳିଲା 5Gର ନେଟୱାର୍କ। ସୂଚନା ଅନୁସାରେ ଯେଉଁମାନେ ଏବେ ନୂଆ ନେଟୱାର୍କ ପାଇଁ ଅଛନ୍ତି, ସେମାନେ ଜିଓ ଦେଶରେ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 27ଟି ସହରରେ ପାଞ୍ଚଟି ଜିଓ ସେବା 5G launch କରିଛି ଜିଓ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ, ଗରିବ କୃଷକମାନଙ୍କୁ ଏଥିରେ ସରକାର ତରଫରୁ 6000 ଟଙ୍କା ମିଳିବ। ତେବେ ତିନିଟି କିସ୍ତିରେ ଏବେ ସବୁ କିଷାନ ଭାଇଙ୍କୁ କେନ୍ଦ୍ର ସରକାର 6000 ଟଙ୍କା ଦେଉଛନ୍ତି। ତେବେ ପ୍ରତି ମାସରେ ଏବେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜରିଆରୁ ଏକ ସୂଚନା ଦେଇଛନ୍ତି।
ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯିବ। ତେବେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ ହୋଇପାରେ। ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିପାରୁନାହିଁ ଟଙ୍କା। ତେବେ ଆଉ ଥରେ ଯାଞ୍ଚ କରନ୍ତୁ ଏବଂ ଖାତାରେ ତଥ୍ୟ ଅବଶ୍ୟ ଠିକ୍ ଭାବରେ ଦିଅନ୍ତୁ।